ଦେଶର ଗର୍ବ ଓ ଗୌରବର ପ୍ରତୀକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସହୀଦ ଲକ୍ଷ୍ମଣ ନାଏକଙ୍କ ବଳିଦାନ ଦିବସ ଆଜି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ପାଳିତ ହୋଇଛି। ନବରଙ୍ଗପୁରଠାରେ ଥିବା ସହୀଦ ଲକ୍ଷ୍ମଣ ନାୟକ ବିଦ୍ୟାପୀଠଠାରେ ଥିବା ବୀର ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧା ସୁମନ ସଂସ ରଖାଯାଇଥିଲା। ଅମର ବୀର ଶହୀଦଙ୍କ ପୁଣ୍ୟତିଥିରେ ତାଙ୍କ ସ୍ମୃତି ଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ପ୍ରମୁଖ ଉପସ୍ଥିତ ଥିଲେ। ବୀର ସହୀଦ ଲକ୍ଷ୍ମଣ ନାୟକଙ୍କୁ 1943 ମସିହା ମାର୍ଚ୍ଚ 29 ତାରିଖରେ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ଅମର ରହେ ସହୀଦ ଲକ୍ଷ୍ମଣ ନାୟକ, ସହୀଦ ଲକ୍ଷ୍ମଣ ନାୟକ। ବନ୍ଦେ ବନ୍ଦେ।
ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ହିଁ ଆଦିବାସୀ ନେତା ଯିଏକି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ବ୍ରିଟିଶ ସରକାରଙ୍କର ଷଡ଼ଯନ୍ତ୍ରର ଶିକାର ହୋଇ 1943 ମାର୍ଚ୍ଚ 29 ଆଜିର ଦିନରେ ବ୍ରହ୍ମପୁର ଜେଲରେ ଫାଶୀ ପାଇଥିଲେ, ସିଏ ହେଉଛନ୍ତି ଲକ୍ଷ୍ମଣ ନାୟକ। ଏବଂ ତାର ଫାଶୀର କାରଣ ହେଲା 1942 ମସିହା ଅଗଷ୍ଟ ମାସ 21 ତାରିଖରେ ମାତିଲିଠାରେ ଯେଉଁ ଆନ୍ଦୋଳନ ହେଲା, ତା ବିରୁଦ୍ଧରେ ବ୍ରିଟିଶ ପୋଲିସ ଗୁଳିକାଣ୍ଡ କଲେ ଏବଂ ଗୁଳିକାଣ୍ଡରେ ଜଣେ ଫରେଷ୍ଟ ଗାର୍ଡ଼ର ମୃତ୍ୟୁ ହେଲା ଏବଂ ବ୍ରିଟିଶ ପୋଲିସ ବିନା କାରଣରେ ଲକ୍ଷ୍ମଣ ନାୟକ ଦୋଷୀ ବୋଲି ସାବ୍ୟସ୍ତ କଲେ ଏବଂ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ଏବଂ ଆଜି ହେଉଛି ସେହି ଦିବସ ଯାହାକୁ ଆମେ କହୁଛେ ବଳିଦାନ ଦିବସ। ଏହି ଅବସରରେ ସହୀଦ ଲକ୍ଷ୍ମଣ ନାୟକଙ୍କୁ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି। ନମସ୍କାର।
ଆପଣମାନେ ଜାଣନ୍ତି, 1943 ମସିହା ଆଜିର ଦିନରେ ମାର୍ଚ୍ଚ 29 ତାରିଖରେ ମହାନ ଜନନାୟକ, ଆଦିବାସୀ ନେତା ଏବଂ ଦକ୍ଷିଣ ଓଡ଼ିଶାର ଆଦିବାସୀ ଜନମାନସର ପ୍ରାଣକେନ୍ଦ୍ର ଲକ୍ଷ୍ମଣ ନାୟକ, ସହୀଦ ଲକ୍ଷ୍ମଣ ନାୟକଙ୍କୁ ଆଜି ଦିନରେ ତାଙ୍କୁ ଫାଶୀ ଦଣ୍ଡାଦେଶ ହେଇଥିଲା ଏବଂ ଆଜି ଦିନଟିକୁ ଆଜି ଆମର ବଳିଦାନ ଦିବସ ହିସାବରେ ଆମେ ପାଳନ କରୁଛୁ। ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ଅବସ୍ଥିତ ସହୀଦ ଲକ୍ଷ୍ମଣ ନାୟକ ପ୍ରାଇମେରୀ ସ୍କୁଲର ପ୍ରାଙ୍ଗଣରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଆଜି ମାଲ୍ୟାର୍ପଣ କରାଯାଇଛି ଏବଂ ଆଜି ସେହି ବିରାଟ ଶହୀଦଙ୍କର ସ୍ମୃତିଚାରଣ କରି ଏଠାରେ ଆମେ ପିଲାମାନେ, ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ହେଇଛନ୍ତି। ମୋର ବିଶ୍ୱାସ ଯେ ସହୀଦ ଲକ୍ଷ୍ମଣ ନାୟକଙ୍କର ଜୀବନୀ ଏବଂ ତାଙ୍କର କାର୍ଯ୍ୟ ଆମକୁ ପ୍ରେରଣା ଦେଉଥିବ। ଆଗାମୀ ବହୁତ ଜେନେରେସନ୍ ପର୍ଯ୍ୟନ୍ତ ତାଙ୍କର ଉତ୍ସର୍ଗୀକୃତ ଜୀବନ ସମସ୍ତଙ୍କ ପାଇଁ ପ୍ରଣିଧାନ ହେବ ଏବଂ ଆମକୁ ଦେଶ ମାତୃକାକୁ ଭଲ ପାଇବା ଏବଂ ଦେଶ ଏବଂ ଜନତା ପାଇଁ କାମ କରିବା ପାଇଁ ପ୍ରେରଣା ଦେଇ ଚାଲିବ ମୋର ବିଶ୍ୱାସ।